ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବିଷୟଟି ପଢ଼ିବା। ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍, ଏର ଅର୍ଥ ହେଉଛି ଗୋଟିଏ, ଗ୍ରେଡ଼ିର ଅର୍ଥ ହେଉଛି ଲୋଭୀ, ଫ୍ୟାଟ୍ର ଅର୍ଥ ହେଉଛି ମୋଟା, ଓଲ୍ଡର ଅର୍ଥ ହେଉଛି ବୃଦ୍ଧ, ମ୍ୟାନ୍ର ଅର୍ଥ ହେଉଛି ମଣିଷ। ତାହେଲେ ଆମେ ପଢ଼ିବା ଗୋଟେ ଲୋଭୀ ମଣିଷ ଯିଏକି ବହୁତ ମୋଟା ଦେଖିବାକୁ। ବିଷୟଟି ପଢ଼ିବା ପୂର୍ବରୁ ପ୍ରି ରିଡ଼ିଂରେ କ'ଣ ଲେଖା ହେଇଛି ଆସ ଦେଖିବା। Look at the picture, ଛବିଟିକୁ ଦେଖ। Who are there in the picture? ଏହି ଛବିରେ କାହାକୁ ଦେଖୁଛ ଲକ୍ଷ୍ୟ କର। Why is the old man so fat? ସେ ବୃଦ୍ଧ ଲୋକଟି କାହିଁକି ଏତେ ମୋଟା? ଏବଂ what is he talking to the thin boy? ସେଇ ବୃଦ୍ଧ ଲୋକଟା ସେଇ ଛୋଟ ବାଳକ ସହିତ କ'ଣ କଥା ହେଉଛି? Let's read the story and see. ଚାଲ ତାକୁ ପଢ଼ିବା ଏବଂ ଦେଖିବା। The story is based on fantasy. ତାହେଲେ ଏଇ ଗପଟି କେଉଁଥିରେ ବେସ୍ଡ ଅଛି? ଫାଣ୍ଟାସି, କାଳ୍ପନିକ। ଏହା ତାହେଲେ ବାସ୍ତବ ନୁହେଁ, ଏହା ହେଉଛି କାଳ୍ପନିକ। ଆସ ଦେଖିବା ଟେକ୍ସଟ କ'ଣ ଲେଖା ହେଇଛି। Once there lived a greedy fat old man. ତାହେଲେ ଏକଦା ଜଣେ ଲୋଭୀ ବୃଦ୍ଧ ଲୋକ ବାସ କରୁଥିଲେ। One day he got up at 6 a.m. ବୃଦ୍ଧ ଲୋକଟି 6ଟା ବେଳେ ଉଠିଲେ। And brush his teeth at 6:30 a.m. ସେ 6:30ରେ କ'ଣ କଲେ? ବ୍ରସ୍ କଲେ। He took tea at 7 a.m. ତାହେଲେ ସେ ଚା ନେଲେ ହେଉଛି 7 ଏଏମ୍ରେ। And breakfast at 8:30 a.m. ଏବଂ ବ୍ରେକଫାଷ୍ଟ କଲେ ହେଉଛି 8:30 ଏଏମ୍ରେ। Do you know how much tea he took? ତୁମେ ଜାଣିଛ କି ସେ କେତେ ପରିମାଣରେ ଚା ନେଇଛନ୍ତି? And what did he take in his breakfast? ଏବଂ what did he take in his breakfast? ଏବଂ ସେ ବ୍ରେକଫାଷ୍ଟରେ କ'ଣ କ'ଣ ନେଇଛନ୍ତି? He took 2 mug of tea and 2 litre of milk. ତାହେଲେ ସେ 2 ଲିଟର ସେ ତାହେଲେ 2 ଲିଟର କ୍ଷୀର ଏବଂ 2 ମଗ୍ ହେଉଛି ଚା ପିଇଛନ୍ତି ବୋଲି କହିଲେ। Then he took 3 tins of biscuit. ଏବଂ 3 ଟିଣ ବିସ୍କୁଟ ଖାଇଛନ୍ତି ଏବଂ five big pieces of cake, ଏବଂ ଛଅଟା ବଡ଼ ବଡ଼ କେକ୍ ମଧ୍ୟ ନେଇଛନ୍ତି। After breakfast he looked really very very fat. ତାପରେ ଯେତେବେଳେ ସେ ଖାଇସାରିଛନ୍ତି ସବୁ ଜିନିଷକୁ, କେମିତି ଦେଖାଯିବ? ବହୁତ ମୋଟା ପୁରା। ତେଣୁ ତାପରେ ସେ ବହୁତ ମୋଟା ଦେଖାଯାଉଛନ୍ତି। Then he went out for a walk. ଏବଂ ସେ ଚାଲିବା ପାଇଁ ବାହାରିଛନ୍ତି। He walked, walked and walked. ସେ ବାହାରିକି ଚାଲିଛନ୍ତି, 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 ମାନେ ଚାଲି ଚାଲି ଯାଉଛନ୍ତି ଆଉ। Till he met a little thin boy. ଏବଂ ସେଇ ଚାଲିଥିବା ସମୟରେ ଗୋଟିଏ ଛୋଟ ପତଳା ପିଲା ସହିତ ତାଙ୍କର ଭେଟ ହୋଇଛି। He had a long conversation with the boy. ଏବଂ ସେ ସେହି ବାଳକ ସହିତ ବହୁତ ସମୟ ଧରି କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଆସ ଦେଖିବା କ'ଣ କଥାବାର୍ତ୍ତା ସେ ସେଇ ପିଲାଟା ସହିତ ହୋଇଥିଲେ। ଓଲ୍ଡ ମ୍ୟାନ୍ କହୁଛି, "Have you brushed your teeth?" ଛୋଟ ପିଲାଟା କହୁଛି, ତୁ ଦାନ୍ତ ଘଷିଛୁ କି? ଛୋଟ ପିଲାଟା କହିଲା କ'ଣ? "No, I haven't." ନା, ମୁଁ ଘଷି ନାହିଁ। ଏବଂ ପୁଣି ଓଲ୍ଡ ମ୍ୟାନ୍ ପଚାରୁଛି, "Do you have enough tea and milk to drink?" ତୁ ସମ୍ପୂର୍ଣ୍ଣ ମାତ୍ରାରେ ବା ପୂର୍ଣ୍ଣ ମାତ୍ରାରେ କ୍ଷୀର ଏବଂ ଚାହା ପିଇଛୁ କି? ବାଳକଟି ଉତ୍ତର ଦେଉଛି, "No, I don't have." ନା, ମୁଁ ନେଇନାହିଁ ବୋଲି କହୁଛି। ଓଲ୍ଡ ମ୍ୟାନ୍ ପଚାରୁଛି ପୁଣି, "Do you have enough biscuit to eat?" Old man ପଚାରୁଛି, ତୁ ସମ୍ପୂର୍ଣ୍ଣ ମାତ୍ରାରେ ବିସ୍କୁଟ କିମ୍ବା ଖାଦ୍ୟ ନେଇଛୁ କି? Boy: "No, I don't have." ବାଳକଟି କହୁଛି, ନା, ମୁଁ ନେଇନାହିଁ। ଓଲ୍ଡ ମ୍ୟାନ୍ ପୁଣି ପଚାରୁଛି, "Do you have enough to cake?" ତୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ମାତ୍ରାରେ କେକ୍ ନେଇଛୁ କି? ବାଳକ ବା ବୟ ପୁଣି କହୁଛି, "No, I don't have." ମୁଁ ନେଇନାହିଁ ବୋଲି ସେ କହୁଛି। When the old man he just finish his question, the boy asked him a question. ତାହେଲେ ଯେତେବେଳେ ବୃଦ୍ଧ ଲୋକଟା କ୍ୱେଶ୍ଚନ୍ ତାର ସରେଇଛି, ସାଙ୍ଗେ ସାଙ୍ଗେ ଛୋଟ ବାଳକଟି ତାକୁ ଗୋଟେ କ୍ୱେଶ୍ଚନ୍ କରିଛି। "Old man, old man, what make you so fat?" ବୃଦ୍ଧ ଲୋକଟାକୁ ତାହେଲେ କ'ଣ ପଚାରିଛି? "Old man, old man, what make you so fat?" ତାମାନେ ସେ ବୃଦ୍ଧ ଲୋକଟିକୁ ପଚାରୁଛି, ତୁମେ ଏତେ ମୋଟା କିପରି ହେଲ? The old man said, "I have taken two mug of tea, 2 litre of milk. I also took three tins of biscuit and 5 kilogram of cake." ତାହେଲେ ବୃଦ୍ଧ ଲୋକଟି କହୁଛି, ମୁଁ ଦୁଇ ମଗ୍ ଚାହା ପିଏ ଏବଂ 2 ଲିଟର କ୍ଷୀର ପିଏ ଏବଂ ତିନି ଟିଣ ବିସ୍କୁଟ ଆଉ ହେଉଛି ପାଞ୍ଚଟି ବଡ଼ ବଡ଼ କେକ୍ ମଧ୍ୟ ଖାଏ ବୋଲି ସେ କହିଲା। "And if I can catch you, I will eat you up." ତାମାନେ ହେଉଛି, ଯଦି ମୁଁ ତୋତେ ବର୍ତ୍ତମାନ ଧରିବି, ତୋତେ ବି ମଧ୍ୟ ଖାଇବି ବୋଲି ବୃଦ୍ଧ ଲୋକଟି ସେଇ ଥିନ୍ ବୟକୁ କହିଲା ବା ସେଇ ବାଳକକୁ କହିଲା। Then the old man caught the thin little boy and ate him up. ଏବଂ ସେଇ ବୃଦ୍ଧ ଲୋକଟି ସେଇ ଛୋଟ ବାଳକଟିକୁ ଧରିଲା ଏବଂ ଖାଇଦେଲା। ଏଇ ଗପଟି କେମିତି ଲାଗିଲା